Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ନୂଆ ସଂସଦ ଭବନ ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସଲ୍ଭ କରିବା। ପ୍ରଥମ ପ୍ରଶ୍ନ, ନୂତନ ସଂସଦ ଭବନ ପାଇଁ ଭିତ୍ତିପ୍ରସ୍ତର କେବେ ରଖାଗଲା? ଏହାର ଉତ୍ତର ହେଉଛି 10 ଡିସେମ୍ବର 2020 ମସିହା। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନକୁ କିଏ ଉଦ୍ଘାଟନ କରିଥିଲେ? ଏହାର ଉତ୍ତର ହେଉଛି ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଭବନର ରୂପାଙ୍କନ କେଉଁ କମ୍ପାନୀ ପ୍ରସ୍ତୁତ କରିଛି? ଏହାର ଉତ୍ତର ହେଉଛି HCP company. ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନର ନିର୍ମାଣ କେଉଁ କମ୍ପାନୀ କରିଛି? ଏହାର ଉତ୍ତର ହେଉଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଭବନର ମୁଖ୍ୟ ସ୍ଥପତି ବା ଆର୍କିଟେକ୍ଟ କିଏ? ଏହାର ଉତ୍ତର ହେଉଛି ବିମଲ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଭବନର ନିର୍ମାଣ କେଉଁ ପରିଯୋଜନା ଦ୍ୱାରା କରାଯାଇଛି? ଏହାର ଉତ୍ତର ହେଉଛି କେନ୍ଦ୍ରୀୟ ଭିସ୍ତା ପୁନର୍ବିକାଶ ପ୍ରକଳ୍ପ ବା Central Vista Redevelopment Project. Next question, ନୂତନ ସଂସଦ ଗୃହର ନିର୍ଦ୍ଧାରିତ ଉଦ୍ଘାଟନ ତାରିଖ କେବେ? ଏହାର ଉତ୍ତର ହେଉଛି 28 ମେ 2023 ମସିହା। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର ଆକାର କ'ଣ? ଏହାର ଉତ୍ତର ହେଉଛି ତ୍ରିକୋଣୀୟ ବା ଟ୍ରିଆଙ୍ଗୁଲାର। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର ନିର୍ମାଣରେ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଏହାର ଉତ୍ତର ହେଉଛି ପ୍ରାୟ 1200 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ନୂତନ ଭାରତୀୟ ସଂସଦ ଭବନର ମୋଟ ବର୍ଗକ୍ଷେତ୍ର କେତେ? ଏହାର ଉତ୍ତର ହେଉଛି 64,500 ବର୍ଗ ମିଟର ବା 64,500 square meter. Next question, ନୂତନ ସଂସଦ ଭବନ ଭାରତର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନରେ ଲୋକସଭାର ଅଧ୍ୟକ୍ଷଙ୍କ ଆସନ ପାଖରେ କ'ଣ ସ୍ଥାପନ କରାଯାଇଛି? ଏହାର ଉତ୍ତର ହେଉଛି ସେଙ୍ଗୋଲ। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନରେ ସ୍ଥାପିତ ସେଙ୍ଗୋଲ କେଉଁ ରାଜନୈତିକ ନେତାଙ୍କ ସହିତ ଜଡ଼ିତ? ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନୂଆ ସଂସଦ ଭବନର ଉଦ୍ଘାଟନରେ କେତେ ଟଙ୍କିଆ ମୁଦ୍ରା ଜାରି କରାଯାଇଛି? ଏହାର ଉତ୍ତର ହେଉଛି 75 ଟଙ୍କିଆ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର କେତୋଟି ପ୍ରବେଶ ଦ୍ୱାର ରହିଛି? ଏହାର ଉତ୍ତର ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନରେ ମିଳିତ ଅଧିବେଶନ କେଉଁଠାରେ ଆୟୋଜନ ହେବ? ଏହାର ଉତ୍ତର ହେଉଛି ଲୋକସଭା ହଲ୍। ପରବର୍ତ୍ତୀ ପ୍ରଶ୍ନ, ନୂଆ ଲୋକସଭାର ଗଠନ କେଉଁ ପକ୍ଷୀରୁ ପ୍ରେରିତ? ଏହାର ଉତ୍ତର ହେଉଛି ମୟୂର ବା ପିକକ୍। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଭବନରେ ମିଳିତ ଅଧିବେଶନ ପାଇଁ କେତୋଟି ଆସନ ରହିଛି?
ଏହାର ଉତ୍ତର ହେଉଛି 1272 ଆସନ। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହରେ ଲୋକସଭା କେତେ ଆସନ ପାଇବ? ଏହାର ଉତ୍ତର ହେଉଛି 888 ଆସନ ବା 888 seats। Next question, ନୂଆ ରାଜ୍ୟସଭାର ଗଠନ କେଉଁ ଫୁଲରୁ ପ୍ରେରିତ? ଏହାର ଉତ୍ତର ହେଉଛି ପଦ୍ମଫୁଲ ବା ଲୋଟସ୍ ଫ୍ଲାୱାର। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଗୃହରେ ରାଜ୍ୟସଭା କେତେ ଆସନ ପାଇବ? 384 ଆସନ ବା 384 seats। Next question, ନୂତନ ସଂସଦ ଗୃହରେ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ କେତୋଟି ଆସନ ରହିଛି? ଏହାର ଉତ୍ତର ହେଉଛି 530 ଆସନ ବା 530 seats। Next question, ନୂତନ ସଂସଦ ଗୃହରେ ବିଦ୍ୟୁତ ବ୍ୟବହାର କେତେ ପ୍ରତିଶତ ହ୍ରାସ ହେବ? ଏହାର ଉତ୍ତର ହେଉଛି 30%। ପରବର୍ତ୍ତୀ ପ୍ରଶ୍ନ, ନୂତନ ଭବନରେ ସଂସଦର ସଦସ୍ୟମାନଙ୍କୁ କେଉଁ ଆଧୁନିକ ସୁବିଧା ଯୋଗାଇ ଦିଆଯିବ? ଏହାର ଉତ୍ତର ହେଉଛି ମଲ୍ଟିମିଡ଼ିଆ ଡିସପ୍ଲେଜ୍। ନେକ୍ସଟ କ୍ୱେଶ୍ଚନ୍, ନୂତନ ସଂସଦ ଗୃହରେ କେତେ ମହଲା ରହିଛି? ଏହାର ଉତ୍ତର ହେଉଛି ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଭବନରେ କେତୋଟି ସମିତି କକ୍ଷ ନିର୍ମାଣ କରାଯାଇଛି? ଏହାର ଉତ୍ତର ହେଉଛି ଛଅଟି। ଲାଷ୍ଟ କ୍ୱେଶ୍ଚନ୍, ନୂତନ ସଂସଦ ଭବନର ଭୂକମ୍ପ ପ୍ରତିରୋଧ ମୂଲ୍ୟାୟନ କ'ଣ? ଏହାର ଉତ୍ତର ହେଉଛି ଜୋନ୍ 5 ବା ଜୋନ୍ 5।